ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଲାଇଫଷ୍ଟାଇଲକୁ। ତ ଗୁଡ଼୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ମର୍ଣ୍ଣିଂ ହେଇଯାଇଛି ଆଉ ଆପଣମାନେ ମର୍ଣ୍ଣିଂରୁ ସବୁ କ'ଣ ଖିଆପିଆ କରିଛନ୍ତି କମେଣ୍ଟରେ କହିବେ, ଟିଫିନ୍ କ'ଣ ବନେଇଛନ୍ତି। ତ ମୁଁ ଚାଲିଲି ଟିକେ ଉପମା ବନେଇବା ପାଇଁ। ଆଉ ସକାଳୁ ସକାଳୁ ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଟିକେ ଉପମା ବନେଇ ଖାଇଦେଲା ମାନେ ଦିଲ୍ ପୁରା ଖୁସ୍। ତ ଚାଲନ୍ତୁ, କେମିତି କ'ଣ ଉପମା ବନାଉଛି ଆଜିର ଭିଡ଼ିଓରେ ମୁଁ ସେୟାର କରୁଛି। ଚାଲନ୍ତୁ ଯିବା, ଉପମା ବନେଇବା। ତ ଦେଖନ୍ତୁ, ଏଇଠି ଉପମା ବନେଇବା ପାଇଁ ପ୍ରଥମେ ମୁଁ ଏମିତି ସୁଜିଟାକୁ ଟିକେ ଭାଜି ନେଉଛି। ତାକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବି। ଅଳ୍ପ ଟିକେ ତେଲ ଦେଉଛି, କାରଣ ତେଲ ଦେଲେ ଉପମାଟା ଭଲ ଝୁରଝୁରିକିରି ହେବ। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାପରେ ତାପରେ ଭେଜିଟେବୁଲ୍ସକୁ ଆଡ଼୍ କରିବା। ଏବେ ଟିକେ ହେଇଯାଉ, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଆକୁ କାଢ଼ି ନେବା। ଏବେ ତେଲ ଗରମ ହେଇଗଲାଣି, ଫୁଟଣ ସବୁ ପକେଇ ନେବା। ତାପରେ ପିଆଜ ପକେଇଦେବା। ଏପଟ ସେପଟ କରିଦେବା। ତାପରେ ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ସ କାଟିକି ରଖିଦେଇଥିଲି। ଏଥିରେ ରଖିଛି ମୁଁ ଫୁଲକୋବି ଆଉ ଆମର ବିନ୍ସ, ମଟର ଛୁଇଁ ଆଉ ଗାଜର, ଏତିକି ପକେଇଛି। ମୋ ପାଖରେ ଏତିକି ଥିଲା। ଆପଣମାନେ ଚାହିଁଲେ ବି ଆହୁରି କିଛି ଅଲଗା ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ଅଳ୍ପ ଟିକେ ଲୁଣ ଦେଇଦେବା। କିଛି ସମୟ ଏମିତି ଭାଜିଦେବି, ତାପରେ ପାଣି ଯେତିକି ଦରକାର ମୁଁ ସେତିକି ଦେଇଦେବି। ଟିକେ ହେଇଯାଉ, ତାପରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ଆମର ପରିବା ଗୁଡ଼ା ସବୁ ଟିକେ ଟିକେ ଭାଜି ହେଇଗଲାଣି। ତାପରେ କ'ଣ କରିବି, ପାଣି ଟିକେ ଦେଇଦେବି। ଦେଖନ୍ତୁ, ଏଇଠି ଗୋଟେ ଗିନାରେ ମୁଁ ପାଣି ରଖିଥିଲି। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ମୁଁ ପାଣି ନେଇଛି। ଏଥିରେ ମୁଁ ଗୋଟେ ଗିନା ସୁଜି ନେଇଥିଲି, ଦେଢ଼ ଗିନା ପାଣି ଦେବି। ଏବେ ଟିକେ ତାକୁ ଫୁଟିବାକୁ ଦେଇଦେବା। ତ ଚାଲନ୍ତୁ ଦେଖିବା ଏଇଟା ସିଝିଲାଣି କି ନାହିଁ। ପରିବା ସବୁ ସିଝିଗଲାଣି। ଏବେ ସୁଜିକି ଆଡ଼୍ କରିଦେବା। ସୁଜି ପକାଇ ସାରିଲା ପରେ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଏବେ ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଯାଇଛି ଏବେ, ପୁରା ଏକଦମ ଝୁରଝୁର, ବହୁତ ବଢ଼ିଆ ହେଇଛି। ବାସ୍ନା ବି ବଢ଼ିଆ ଆସିଲାଣି।
ଉପମାର ସ୍ମେଲଟା ବହୁତ ବଢ଼ିଆ ବାସ୍ନା। ସକାଳ ଜିନିଷ ପାଇଁ, ସକାଳର ଟିଫିନ୍ ପାଇଁ ଏକଦମ ମସ୍ତ ଖାଇବା। ଏବେ ଆମର ଉପମା ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା ଖାଇବା। ତ ମୁଁ ଏବେ ଉପମା ଧରିକି ଆସିଗଲି ଖାଇବା ପାଇଁ। ଦେଖିବା କେମିତି ଟେଷ୍ଟ ହେଇଛି। ଗରମ। ବହୁତ ବଢ଼ିଆ। ପୁରା ଗରମ ଗରମ ଅଛି, ବହୁତ ବଢ଼ିଆ। ସକାଳର ଟିଫିନ୍ ପାଇଁ ଉପମା ହେଉଛି ସବୁଠାରୁ ବେଷ୍ଟ ଖାଇବା। ତ ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ, ଖାଉଥିବେ ବି। ମୁଁ କେମିତି କ'ଣ ଉପମା ବନେଇଲି ଆଜି ଆପଣମାନଙ୍କୁ ସେୟାର କଲି। ବହୁତ ବଢ଼ିଆ ହେଇଛି, ବାମ୍ଫ ପୁରା ଉଡ଼ୁଛି। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.